ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜିର ଭିଡ଼ିଓ ସମସ୍ତ କର୍ମଚାରୀମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓଡ଼ିଶା ସରକାର ସର୍ଭିସ କ୍ୟାଡର ପେ ଷ୍ଟ୍ରକ୍ଚର ପରିବର୍ତ୍ତନ କରିଛନ୍ତି। କ'ଣ ପରିବର୍ତ୍ତନ କରିଛନ୍ତି, କେଉଁ କର୍ମଚାରୀମାନେ ସୁବିଧା ପାଇବେ, ଅନ୍ୟ କର୍ମଚାରୀମାନଙ୍କର କ'ଣ ହେବାକୁ ଯାଉଛି, ସମସ୍ତ କଥା ଏଇ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେହି ଏହି ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଲୋଚନା ଭିଡ଼ିଓ ଆରମ୍ଭ କରିବା। ଏ ଚିଠିଟି ହେଉଛି Government of Odisha Health and Family Welfare Department, resolution number 28507, 20 November 2023। ଚିଠିର ସବଜେକ୍ଟ ରହିଛି "Restructuring and corresponding revision of pay structure of Odisha Pharmacist Service Cadre of Health and Family Welfare Department." ଫାର୍ମାସିଷ୍ଟମାନଙ୍କର service cadre pay structure ପରିବର୍ତ୍ତନ ହେଲା। ତ ଏଠି କ'ଣ ଅଛି? In view of the increase in number of public health facilities, increasing patient load of government hospitals and increase in number of drug distribution centers under Niramaya, government, after careful consideration, have been pleased to restructure the Odisha Pharmacist Service Cadre in public interest for smooth and efficient functioning of health care facilities in following manners. ପୂର୍ବରୁ ଥିଲା ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର, ଏଇଟା ହେଲା ରିଷ୍ଟ୍ରକ୍ଚର ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ କ୍ୟାଡର। ଆଡ଼ୁ କହିଲେ କ୍ଲିଅର ବୁଝି ହେବ। 6 ନମ୍ବର ପଏଣ୍ଟ, ଫାର୍ମାସିଷ୍ଟ ପୋଷ୍ଟ ଥିଲା, ଲେବୁଲ୍ 7ରେ ସେମାନେ ଥିଲେ ଏବଂ ସ୍କେଲ୍ ଅଫ୍ ପେ ଥିଲା 25,500ରୁ 81,100। ସେଇଟାକୁ ରିଷ୍ଟ୍ରକ୍ଚର କରାଯାଇକି ଫାର୍ମାସିଷ୍ଟ ଅଫିସର୍ସ କରାଗଲା। ଲେବୁଲ୍ 7ରେ ସେମାନଙ୍କୁ ରଖାଗଲା ଏବଂ ସେମାନଙ୍କର ପେ ଷ୍ଟ୍ରକ୍ଚର ରହିଲା, ପେ ସ୍କେଲ୍ ରହିଲା 25,500ରୁ 81,100। ଏ ପୋଷ୍ଟଟି କମେଇ ଦିଆଗଲା, 298 କରାଗଲା, ଥିଲା 3490 ଏବଂ ଏଇଟା ଏଣ୍ଟ୍ରି ଷ୍ଟେଜ୍ ରହିଲା। ତାପରେ ଆପଣମାନଙ୍କର 5କୁ ଯିବା। ସେଟା ଥିଲା ସିନିୟର ଫାର୍ମାସିଷ୍ଟ, ତାକୁ ରିଷ୍ଟ୍ରକ୍ଚରିଂ କରି କରାଗଲା senior pharmacy officer level 2। ତାଙ୍କର ଲେବୁଲ୍ ରହିଲା 9, ସ୍କେଲ୍ ଅଫ୍ ପେ ରହିଲା 35,400ରୁ 1,12,400। ପୋଷ୍ଟ ଏଇଟା ଥିଲା 508, ତାକୁ ବଢ଼େଇକି କରିଦିଆଗଲା 1435। 8 years as PO, ତାମାନେ ପିଓ ହେବାର 8 ବର୍ଷ ପରେ ସେମାନେ ସିନିୟର ଫାର୍ମାସି ଅଫିସର SPO ହେବେ। ତାପରେ ଆମେ ଯିବା 3 ନମ୍ବର ପଏଣ୍ଟକୁ। ଥିଲା ଚିଫ୍ ଫାର୍ମାସିଷ୍ଟ, ଲେବୁଲ୍ ଥିଲା 10, ପେ ସ୍କେଲ୍ ଥିଲା 44,900ରୁ 1,42,400, ପୋଷ୍ଟ ଥିଲା 72। ତାକୁ ରିଷ୍ଟ୍ରକ୍ଚରିଂ କରାଗଲା, senior pharmacy officer level 1, level ରହିଲା 10, ପେ ସ୍କେଲ୍ ରହିଲା 44,900ରୁ 1,42,400, ପୋଷ୍ଟଟି ବଢ଼େଇକି 767 କରାଗଲା। 5 years as SPO level 2 or 15 years in the cadre, out of which 2 years as SPO level 2. 5 ବର୍ଷ SPO ଥିବେ, ମାନେ senior pharmacy officer level 2, କିମ୍ବା 15 ବର୍ଷ in the cadre, out of which 2 years as SPO level 2। 15 ବର୍ଷ ରେଗୁଲାର ଭାବରେ କାମ କରିଥିବେ ସେଥିରୁ 2 ବର୍ଷ SPO ହିସାବରେ କାମ କରିଥିବେ। ତାପରେ ଆସିଲା 2 ନମ୍ବର ପଏଣ୍ଟ, ଯେଉଁଟାକି ନଥିଲା ଏକ୍ଜିଷ୍ଟିଂରେ, ନୂଆ ରିଷ୍ଟ୍ରକ୍ଚର କରାଗଲା। ଚିଫ୍ ଫାର୍ମାସି ଅଫିସର, ସେ ରହିଲେ ଲେବୁଲ୍ 11ରେ। ସ୍କେଲ୍ ଅଫ୍ ପେ ରହିଲା 47,600ରୁ 1,51,100। ପୋଷ୍ଟ ଏଇଟା 107ଟା କ୍ରିଏଟ୍ କରାଗଲା। 5 years as SPO level 1, senior pharmacy officer level 1 5 ବର୍ଷ ହେଇଥିବ or 20 years in the cadre, out of which 2 years as SPO level 1, କିମ୍ବା 20 ବର୍ଷ ଚାକିରି ହେଇଥିବ, ତା ଭିତରୁ 2 ବର୍ଷ SPO ହିସାବରେ କାମ କରିଥିବେ। ତାପରେ ଆସିଲା 1 ନମ୍ବର ପଏଣ୍ଟ, ଆସିଷ୍ଟାଣ୍ଟ ଡାଇରେକ୍ଟର। ସେ ଥିଲେ ଲେବୁଲ୍ 12ରେ, ପେ ସ୍କେଲ୍ ଥିଲା 56,100ରୁ 1,77,500। ପୋଷ୍ଟ ଥିଲା ଦୁଇଟା। ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ କରାଯାଇକି ଆସିଷ୍ଟାଣ୍ଟ ଡାଇରେକ୍ଟର ଫାର୍ମାସି କରାଗଲା ଏବଂ ତାଙ୍କୁ 12 ଲେବୁଲରେ ରଖାଗଲା। ପେ ସ୍କେଲ୍ ରହିଲା 56,100ରୁ 1,77,500। ପୋଷ୍ଟ ସେଇ ଦୁଇଟି ଅଛି। 5 years as CPO or 25 years service, out of which one year as CPO. 5 ବର୍ଷ ଚାକିରି ହେଇଥିବ CPOରେ କିମ୍ବା 25 ବର୍ଷ ମୋଟ ଚାକିରି ଭିତରୁ ଗୋଟିଏ ବର୍ଷ CPO ହିସାବରେ କାମ କରିଥିବେ। ତ ଏଇଭଳି ହିସାବରେ ପେ ଷ୍ଟ୍ରକ୍ଚର ପରିବର୍ତ୍ତନ କରାଗଲା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଫାର୍ମାସି ପୋଷ୍ଟରେ। ତାର ଡିଟେଲ୍ସ ଏଇଠି ଦିଆଯାଇଛି, detail analysis of the restructure pharmacist cadre। ଯାହା ମୁଁ ଆଲୋଚନା କଲି ଉପରେ, ତାର ଡିଟେଲ୍ସଟି ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କରାଯାଇଛି। ଆପଣମାନେ ଏଇ ଚିଠିରେ ଦେଖିପାରିବେ। Necessary changes in Odisha Pharmacist Service Method of Recruitment and Condition of Service Rule 2019 will be made by the department in due course. The resolution shall come into force with effect from the date of publication of the Gazette notification. Gazette notification ବାହାରିବା ଠାରୁ ଇନ୍ ଫୋର୍ସରେ ରହିବ ବା ଏଇଟା କାର୍ଯ୍ୟକାରୀ ହେବ। ତ ବର୍ତ୍ତମାନ ଆମେ ଜାଣିନେଲେ ଫାର୍ମାସିଷ୍ଟ ପୋଷ୍ଟ ଉପରେ ଗଭର୍ଣ୍ଣମେଣ୍ଟର ସର୍ଭିସ କ୍ୟାଡର ପେ ଷ୍ଟ୍ରକ୍ଚରର କ'ଣ ପରିବର୍ତ୍ତନ କରାଯାଇଛି। ଏବେ ଆଲୋଚନା କରିବା Government of Odisha Health and Family Welfare ଡିପାର୍ଟମେଣ୍ଟର restructuring and corresponding revision of pay structure of Odisha Laboratory Technician Service Cadre of the Health and Family Welfare Department. Letter number 28503, date ହେଉଛି ନଭେମ୍ବର 20, 2023। ଆପଣଙ୍କର in view of the increase in number of public health facilities, increase in patient load of government hospitals, government, after careful consideration, have been pleased to restructure the Odisha Laboratory Technician Service Cadre in public interest for smooth and efficient functioning of the health care facilities in following manner. ତେଣୁ ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର ମଧ୍ୟ ସର୍ଭିସ କ୍ୟାଡର ପେ ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରାଗଲା। Odisha Laboratory Technician Service Cadre, ଆପଣମାନଙ୍କର ସେଇ ପାଞ୍ଚ ଲେବୁଲ ଗଲେ ଆପଣ ବୁଝିପାରିବେ। ଏକ୍ଜିଷ୍ଟିଂ, ଏଇଟା ରିଷ୍ଟ୍ରକ୍ଚର। ଏକ୍ଜିଷ୍ଟିଂ ତାଙ୍କର ଥିଲା ଲାବୋରେଟୋରୀ ଟେକ୍ନିସିଆନ୍, ତାକୁ କରିଦିଆଗଲା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍, LMT। ତାଙ୍କୁ ଲେବୁଲ 7ରେ ରଖାଗଲା, 1445 ପୋଷ୍ଟ କରାଗଲା, ଏଣ୍ଟ୍ରି ଷ୍ଟେଜରେ ରହିଲେ।
ତାପରେ ଆସିଲା ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍, ସେଇଟାକୁ ପରିବର୍ତ୍ତନ କରି କରାଗଲା ଟେକ୍ନିକାଲ ଅଫିସର ଲେବୁଲ୍ 2। ସେମାନଙ୍କୁ ଲେବୁଲ୍ 9ରେ ରଖିଲେ। ସ୍କେଲ୍ ଅଫ୍ ପେ କ'ଣ ଅଛି ଏଠି ଲେଖା ହେଲା, 35,400ରୁ 1,12,400। ପୋଷ୍ଟ କ୍ରିଏଟ୍ ହେଲା 723। ଏମାନଙ୍କର ବି ସମାନ ରଖିଲେ ଫାର୍ମାସିଷ୍ଟ ଭଳି, 8 year service as MLT। Medical laboratory technician ହିସାବରେ 8 ବର୍ଷ କାମ କଲା ପରେ ସେମାନେ ଟେକ୍ନିକାଲ ଅଫିସର ହେବେ। ତାପରେ ଆସିଲା 3 ନମ୍ବର ପଏଣ୍ଟ। ସେଟା ଥିଲା ଟେକ୍ନିକାଲ ସୁପରଭାଇଜର, ଏଟା କରିଦିଆଗଲା ଟେକ୍ନିକାଲ ଅଫିସର ଲେବୁଲ୍ 1। ସେମାନଙ୍କୁ ଲେବୁଲ୍ 10ରେ ରଖିଲା ଏବଂ ସ୍କେଲ୍ ଅଫ୍ ପେ ରଖିଲା 44,900ରୁ 1,42,400। ପୋଷ୍ଟ ହେଲା 311। ଠିକ୍ ଫାର୍ମାସିଷ୍ଟ ଭଳି ରଖିଲା। Precedence period for promotion 5 years as TO 2 or 15 years service in the cadre, out of which 2 years as TO 2। ତାପରେ 2 ନମ୍ବର ପଏଣ୍ଟରେ ଆସିଲା ଚିଫ୍ ଟେକ୍ନିକାଲ ଅଫିସର। ତାଙ୍କୁ 11 ନମ୍ବର ଲେବୁଲରେ ରଖିଲା। ସ୍କେଲ୍ ଅଫ୍ ପେ ରଖିଲା 47,600ରୁ 1,51,600। ପୋଷ୍ଟ 101ଟି ହେଲା। ତାଙ୍କର ରେସିଡେନ୍ସି ପିରିୟଡ଼ ଫର୍ ପ୍ରମୋସନ୍ ରଖିଲା 5 years as TO 1 and 20 years service in the cadre, out of which 2 years as TO 1। ତାପରେ ଆପଣଙ୍କର 1 number point, assistant director level 12ରେ ରଖିଲା ଏବଂ ପେ ସ୍କେଲ୍ ରଖିଲା 56,100ରୁ 1,77,500। ପୋଷ୍ଟ ଗୋଟେ। ଏଠି ମଧ୍ୟ ରେସିଡେନ୍ସି ପିରିୟଡ଼ ଫର୍ ପ୍ରମୋସନ୍ ରଖିଲା 5 years as CTO or 25 years service in the cadre, out of which 1 year as CTO। ତ ଇଏ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର ମଧ୍ୟ ସର୍ଭିସ୍ କ୍ୟାଡର ପେ ଷ୍ଟ୍ରକ୍ଚର ପରିବର୍ତ୍ତନ ହେଲା। ତାର ଡିଟେଲ୍ସ ମଧ୍ୟ ଏଠି ଦିଆଯାଇଛି। ଇଏ ମଧ୍ୟ ସମାନ କଥା। This will come in force with effect from the date of issue of this resolution in the Odisha Gazette. Odisha ଗେଜେଟ୍ରେ ବାହାରିବା ପରେ ଇନ୍ ଫୋର୍ସରେ ଆସିଯିବ। ତ ଇଏ ଥିଲା service cadre scale of pay ପରିବର୍ତ୍ତନ ସରକାର ଯେଉଁ ଘୋଷଣା କରିଛନ୍ତି ଫାର୍ମାସିଷ୍ଟ ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର କଥା। ଅନ୍ୟ ବର୍ଗରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକ ହୁଅନ୍ତୁ କି ଅନ୍ୟ ବିଭାଗର ହୁଅନ୍ତୁ, ସେମାନଙ୍କର ମଧ୍ୟ ଆଗାମୀ ଦିନରେ ସରକାର ଏଇଭଳି ଷ୍ଟ୍ରକ୍ଚର ପରିବର୍ତ୍ତନ କରିବାର ଆଶା ରହିଛି ବା ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଡିସେମ୍ବର ମାସରେ ସରକାର ସମସ୍ତଙ୍କର ଦାବି ମୁତାବକ ନୂଆ କଥା ଭେଟିଦେବ ବୋଲି ଆଶା ରହୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ନୂଆ ଅପଡ଼େଟ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣ ତାକୁ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।